ଦିଲ୍ଲୀରେ ଭାରତ ଯୋଡ଼ୋ ଯାତ୍ରାରେ ମେଗା ଶୋ କରିବା ପରେ ମନ୍ଦିରରେ ମଧ୍ୟ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀରେ ଏହି ମେଗା ଶୋ ପରେ ମନ୍ଦିରରେ ଦେଖିବାକୁ ମିଳିଛି ରାମ ଦରବାର ମନ୍ଦିରରେ। ଏହା ଭିତରେ ରାହୁଲ ଗାନ୍ଧୀ ଦିନ 11ଟା ସମୟରେ ରାମ ଦରବାର ମନ୍ଦିରରେ ପହଞ୍ଚିଥିଲେ। ରାହୁଲଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହାତ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ ଜଣାଇବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ଉଭୟ ରାହୁଲ ଓ ପ୍ରିୟଙ୍କା। ପରେ ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଦରଘାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରି ଚାଦର ଚଢ଼ାଇଥିଲେ। ସାଥିରେ କିଛି କଂଗ୍ରେସ ନେତା ମଧ୍ୟ ଦରଘାରେ ପହଞ୍ଚିଥିଲେ। ଦିଲ୍ଲୀରେ ଭାରତ ଯୋଡ଼ୋ ଯାତ୍ରାରେ ମେଗା ଶୋ କରିବା ପରେ ମନ୍ଦିରରେ ମଧ୍ୟ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀରେ ଏହି ମେଗା ଶୋ ପରେ ମନ୍ଦିରରେ ଦେଖିବାକୁ ମିଳିଛି ରାମ ଦରବାର ମନ୍ଦିରରେ। ଏହା ଭିତରେ ରାହୁଲ ଗାନ୍ଧୀ ଦିନ 11ଟା ସମୟରେ ରାମ ଦରବାର ମନ୍ଦିରରେ ପହଞ୍ଚିଥିଲେ। ରାହୁଲଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହାତ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ ଜଣାଇବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ଉଭୟ ରାହୁଲ ଓ ପ୍ରିୟଙ୍କା। ପରେ ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଦରଘାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରି ଚାଦର ଚଢ଼ାଇଥିଲେ। ସାଥିରେ କିଛି କଂଗ୍ରେସ ନେତା ମଧ୍ୟ ଦରଘାରେ ପହଞ୍ଚିଥିଲେ।